ଆଜି ବସିବ ବିଜେପି ସଂସଦୀୟ ଦଳ ବୈଠକ। ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ପ୍ରସଙ୍ଗଭିତ୍ତିକ ଆଲୋଚନା ନେଇ ଜୋର ଦେଇପାରନ୍ତି ମୋଦି। ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ପାରିତ ହୋଇପାରେ ପ୍ରସ୍ତାବ। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ଆଜି ସଂସଦୀୟ ଦଳ ବୈଠକରେ ଯୋଗଦେବେ ନିଜେ ପ୍ରଧାନମନ୍ତ୍ରୀ, ଗୁରୁମନ୍ତ୍ର ଦେବେ ସାଂସଦମାନଙ୍କୁ। ପାର୍ଲାମେଣ୍ଟର ସେସନ କେମିତି ଚାଲିବ? ଅଗଷ୍ଟ 15 ପାଇଁ ବି ମଧ୍ୟ କିଛି ନୂଆ ପ୍ରସ୍ତାବ ଆସିପାରେ। ଆଜିର ଅଧିବେଶନ ଉପରେ ରହିଛି ନଜର।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ପ୍ରତିବର୍ଷ ଆପଣ ଦେଖିବେ, ଯେତେବେଳେ ବି ସ୍ୱାଧୀନତା ଦିବସ ଆସିଥାଏ, ସେହି ସମୟରେ ମନସୁନ ସେସନ ସମୟରେ ଯୋଉ ସାଂସଦ ଦଳ ବୈଠକ ହେଇଥାଏ, ପ୍ରଧାନମନ୍ତ୍ରୀ ଦେଖିବେ ଲାଷ୍ଟ ଟାଇମ ଆପଣ ଦେଖିବେ, ତା ପୂର୍ବ ବର୍ଷ ମଧ୍ୟ ଦେଖିବେ, ହର ଘର ତିରଙ୍ଗା ପ୍ରୋଗ୍ରାମ ଏବଂ ସଫେଇ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରସ୍ତାବ ପାରିତ କରିଥାନ୍ତି। ଏବଂ ସେଇ ଅନୁସାରେ ଆପଣ ଦେଖିବେ, ଗୋଟେ ସପ୍ତାହରୁ ଅଧିକ ସମୟ ଧରି ବିଭିନ୍ନ ରାଜ୍ୟରେ ଏବଂ ଦେଶର ବିଭିନ୍ନ ଜାଗାରେ ଯୋଉ କେନ୍ଦ୍ର ମନ୍ତ୍ରୀମାନେ ରହିଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ତେଣୁ ସେଇ ଆଧାରରେ ହୁଏତ ଆଜି କିଛି ପ୍ରସ୍ତାବ ପାରିତ କରିପାରନ୍ତି, କାହିଁକିନା ଦେଖିବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି। ତେଣୁ ଆଜି ଇଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ଏବଂ ଏହା ସହିତ ଦେଖିବେ, ଗତକାଲି ଜଗଦୀପ ଧନଖଡ଼ ଯିଏ ଇସ୍ତଫା ଦେଇଛନ୍ତି, ତେଣୁ ସେ ପ୍ରସଙ୍ଗ ମଧ୍ୟ ଆଜି ବିରୋଧୀ ଉଠେଇ ପାରନ୍ତି ଅଧିବେଶନ ସମୟରେ। ତେଣୁ ସେ ପ୍ରସଙ୍ଗ ଉଠିଲେ କିଭଳି ଭାବେ ତାକୁ ଜବାବ ଦିଆଯିବ, ତାର କାଉଣ୍ଟର କିଭଳି ଭାବେ କରାଯିବ, ସେ ନେଇ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା, ସିଏ ବୈଠକରେ ମଧ୍ୟ ରହିବେ, ସେ ନେଇ ମଧ୍ୟ ଟିପ୍ସ ମିଳିପାରେ ସାଂସଦମାନଙ୍କୁ। ଏବଂ ଏହା ସହିତ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ବିଲ୍ ରହିଛି, ଯେମିତିକି ଆପଣ କହୁଥିଲେ ଅପରେସନ ସିନ୍ଦୁର କୁ ନେଇକି ଯୋଉ ବିଦେଶ ନୀତି ଭାରତ ସରକାର ଆପଣେଇଲେ, ବିଭିନ୍ନ ରାଷ୍ଟ୍ରକୁ ପ୍ରତିନିଧି ମଣ୍ଡଳ ଯାଇଥିଲେ, କଣ ରେସ୍ପନ୍ସ ମିଳିଲା ବିଭିନ୍ନ ରାଷ୍ଟ୍ରରେ ଏବଂ ଅପରେସନ ସିନ୍ଦୁର କଣ ବଡ ଇମ୍ପାକ୍ଟ ପଡିଛି, ଭାରତର ନିଜର ଯୋଉ ରଣ କୌଶଳ ଦେଖେଇଥିଲା ଯୋଉ ସେ ସମୟରେ ଅପରେସନ ସିନ୍ଦୁର ସମୟରେ, ତେଣୁ ସେନାର ଭୂମିକା, ଭାରତର ବିଦେଶ ନୀତି, ଏଭଳି ଅନେକ କଥାକୁ ନେଇକି ସାଂସଦ ମାନେ କିଭଳି ଭାବେ କଥା ରଖିବେ ସେ ନେଇ ମଧ୍ୟ ଚୂଡାନ୍ତ ହେଇପାରେ। ଏବଂ ଭାରତ ସରକାରଙ୍କ ପକ୍ଷରୁ ଇଏ ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ଯେତେବେଳେ ହବ, ସେତେବେଳେ କେଉଁ କେଉଁ ମାନେ ସାଂସଦ ମାନେ କଥା ରଖିବେ, କାହାକୁ କେତେ ସମୟ ଆଲର୍ଟ କରାଯିବ, ଇଏ ନେଇ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋହର ମାରିପାରନ୍ତି। ତେଣୁ ସଂସଦୀୟ ଦଳ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ବୈଠକ ପରେ ମଧ୍ୟ କଣ ନିଷ୍ପତ୍ତି ହେଲା, ଗଣମାଧ୍ୟମଙ୍କର ପ୍ରତିକ୍ରିୟା ମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୂଚନା ଦେଇପାରନ୍ତି।
ଓକେ, ଧନ୍ୟବାଦ ଗଗନ। ରହିଥିଲେ ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।